ସିନ୍ଦୁର ଟିକେ ଲଗାଇ ଦିଅ ନନା।
ଆସ୍ତେ ଆସ୍ତେ ଯା, ଶିବ ଦର୍ଶନ କର।
ଏ ନନା, ଟିକେ ପାଦୁକ ଦିଅ ମୋ ପାଇଁ।
ଇଏ ପାଦୁକ ନା ନନା ପରେ ଚଢି ଯା ନା। ଏ ଟୋକା ବାହାର, ମୁଁ ମାନେ
କଦଳୀ କାକୁଡି ଟିକେ ଭୋଗ କରିଦିଅ ନନା।
ଏ ସେ ଟୋକା କଥା କଣ ପଚାରୁଛ?
ଲେଡିଜ ଭିତରେ ବସୁଛୁ।
ମୋ ଜୋତା କାଇଁ?
ହଁ,
Where are my shoes?
ତମ ଜୋତା ଜଗିବା ପାଇଁ ମୁଁ ଡ୍ୟୁଟି କରୁଛି।
କଣ ମୁଁ ମନ୍ଦିର ଭିତରକୁ ଗଲି ଜୋତା ଥୋଇ ଦେଇକି, ଜୋତା ଦେଖିଲା ବେଳକୁ ନାହିଁ। ଜୋତା ନାହିଁ, କଣ କରିବି?
ତମ ଜୋତା କିଏ ନେଇଯାଇଛି?
ହଁ
ତମର କାହାର ହର ଗଳା ପୁରା ଚାଲ, ଝାମେଲା କର ନାହିଁ।
ନା, ମୁଁ ଆଣିଛି ହଳେ ଅଣ୍ଡାଳିକି ଲେଡିଜର ଏଇ ହାଫ୍ ରେଟ୍ରେ କାହାକୁ ବିକିଦେବା ଆଉ।
ଆଣିଛ ଲେଡିଜ ବିକ୍ରି କରିଦବ, ଝାମେଲା କର ନାହିଁ।
ନା ନା, ଝାମେଲା କରିବିନି।
ଲୋକ ଗହଳି ଅଛନ୍ତି, ଯା, ପଳା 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 ପଳା।
ହଁ, ପଳା।
ଛି ଛି ଛି, ଏମିତିଆ ବାଜେ ଲୋକ ପୁଣି ମେଳାକୁ ଆସନ୍ତି?
ଛି, କଣ ହେଇଛି? କଣ ହେଇଛି ମତେ କହିଲ।
ଚୋର, ସେ ଚୋର ଗୁଡ଼ା
ଆରେ ହବ ଆଉ କଣ? ମୁଁ ଦେଖିଛି ମ୍ୟାଡାମ ଜୋତା ହେଲେ ମନ୍ଦିର ଭିତରୁ ଗଲେ, ଆସିଲା ବେଳକୁ କିଏ ଗୋଟେ ଜୋତାକୁ ନେଇ ଛୁ।
ଆଚ୍ଛା ଆଚ୍ଛା,
ତା ଭାଗ୍ୟ ବଲେ ସେ ମହାପୁଡେ ପଡ଼ିନି, ଯଦି ପଡ଼ିଥାନ୍ତା ତାହେଲେ ତାକୁ ନଙ୍ଗଳା କରି ପିଟିଥାନ୍ତି।
ରୁହ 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 ରୁହ, ଜୋତା ଚୋର ଧରା ପଡ଼ିଛି। ଏଇ ରୁହ ରୁହ ରୁହ,
ତମ ହାତରେ କଣ ଲେଡିସ୍ ଜୋତା?
ମୋର କିଏ ନେଇଯାଇଛି।
କିଏ ନେଇଯାଇଛି?
ତମର କିଏ ନେଇଯାଇଛି?
ହଁ,
ହେଇଟି ଏଇ ଜୋତା ମ୍ୟାଡାମଙ୍କର, ତମେ ଆକୁ ଜଗିଥାଅ, ମୁଁ ମ୍ୟାଡାମକୁ ଡାକି ଦଉଛି।
କଣ ତମେ ବା କହିଲ?
ଜୋତା କଣ ଚୋରି କରୁଛ? ମୁଁ କହିଛି ଅରଣୀ ବାଡେଇକି
ହଁ, ତମର
ମ୍ୟାଡାମ,
ଗୋଡ଼ ହାତ ଭାଙ୍ଗିଦେବୁ ପୋଲିସ।
ମୋର କାହିଁ,
ମ୍ୟାଡାମ,
ହଁ, ତମ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି?
ମୋର କାହିଁ ଜୋତା?
ଆପଣ ଜୋତା ମିଳିଗଲା, ଶୀଘ୍ର ଆସନ୍ତୁ।
ଆମର ଗ୍ୟାଙ୍ଗ କଣ? ମୁଁ ବା ମନ୍ଦିରକୁ ଆସିଛି।
ତମେ ମନ୍ଦିରକୁ ଠାକୁର ଦର୍ଶନ କରି ଜୋତା ଚୋରି କରୁଛ?
ହେଇଟି ଅନେଇଲ, ଏଇ ତା ସାଙ୍ଗରେ କଥାବାର୍ତ୍ତା କଣ କରୁଛ? ଦିଅ ଦି ପାହାରେ,
ନା, ନା ନା,
ତମେ ବର୍ତ୍ତମାନ ଜେଲ ଯିବ।
ଏକାଥରେ ସାଇଜ ହେଇଯିବ।
ଯଦି ତାଙ୍କର ତୁମେ ନେଇଯାଅ।
ନା ନେଇଯାଅ। କଣ ତମେ ଚୋରି କରୁଥିଲ କାହିଁକି?
ମ୍ୟାଡ଼ାମ, ଆପଣ
ନିକଟ ଅତୀତକୁ ବେଶ ମନେ ରଖିଛ।
ବାସ୍ ଅତୀତରେ ସେ ଭୁଲ ପାଇଁ ମୁଁ ଆପଣଙ୍କ ସାମ୍ନାରେ ଏଇ ଖାଉଛି।
ନିଜକୁ ଶାସ୍ତି ଦେବା ପାଇଁ ମୁଁ ତ ତମକୁ କହିନି।
ନା ନା ନା, ଆପଣ କହିନାହାନ୍ତି ଯେ କେମିତି ବୁଝିଲେ ମ୍ୟାଡ଼ାମ, ଏବେଠୁ ଆପଣଙ୍କ ଯେଉଁ ହାୱା ବହିଲାଣି, ଏ ତ୍ରିପୁରା ମ୍ୟାଡ଼ାମ ଅମାନତ ହରେଇବ। ଏମଏଲଏ ହେଇଗଲା ପରେ ମୋ ପିଏ ପୋଷ୍ଟଟା ଯେମିତି ଆପଣଙ୍କ ପାଖରେ ରୁହେ, ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆଉ କିଛି ନୁହେଁ। ହଉ, ମୁଁ ଯାଉଛି, ଏଫଆଇଆର ଦେଇଛି ମୋ ହଁ ମ୍ୟାଡ଼ାମ, ଆପଣ ଜୋତା ମୁଁ ଜାଣିଛି, ମୋର କିଏ ନେଇଯାଇଛି।
ମାଡାମଙ୍କ ଜୋତା, ମାଡାମଙ୍କ ଜୋତା, ମାଡାମଙ୍କ ଜୋତା।
ହେଇ ହେ ମ୍ୟାଡ଼ାମ ଫୋନ୍ କଲେ, ମ୍ୟାଡ଼ାମ ଫୋନ୍ କରିଛନ୍ତି, ମୁଁ କହିଦେଉଛି। ହ୍ୟାଲୋ ମ୍ୟାଡ଼ାମ, କ'ଣ? ନା ନା ମ୍ୟାଡ଼ାମ, ମୁଁ ଯାଇପାରିବିନି, ମୁଁ ଲଙ୍ଗ ଛୁଟିରେ ଆସିଛି। ମୁଁ ତ ଆଉ ଯିବି, ମୁଁ କହିଦେଉଛି ପରିଷ୍କାର, ଆଉ ମୁଁ ଯିବି ନାହିଁ। ନା ନା, ଡିପାର୍ଟମେଣ୍ଟ ସହିତ ତୁମେ ଯୋଗାଯୋଗ ରଖ, ମୁଁ ରହିଲି। ହଁ ହଁ, ମୁଁ ପରିଷ୍କାର କହିଦେଲି, ଆଉ ଯିବିନି। ଆଉ ତ୍ରିପୁରା ମ୍ୟାଡ଼ାମ, ମୁଁ ପରିଷ୍କାର କହିଦେଲି। ଆଉ ମୋ ଜୋତାଟା ମିଳିଲେ ମୋତେ ଟିକେ ମିସ୍ କଲ୍ କରିବ। କିଏ ନେଇଗଲା, ମୁଁ କ'ଣ କରିବି?
ଇଲେକ୍ସନ ଯାଇ କୋଉଠି, ଏବେଠାରୁ ଏ ଭବିଷ୍ୟତବାଣୀ କହୁଛି।
ଏ ଭବିଷ୍ୟତବାଣୀ ସତ ହବ ମ୍ୟାଡାମ?
ମ୍ୟାଡ଼ାମ, ଆପଣ ଏମଏଲ ହେବେ, ଆପଣ ଏମଏଲ ହେଇସାରିଲା ପରେ ମୋ କଥାଟା ଚିନ୍ତା କରିବେ।
ମ୍ୟାଡାମ, ଆପଣ ଏମଏଲଏ ହେବା ପରେ ଆମ ଦି ଜଣ ଟିକେ ଟାଉନ ଥାନାକୁ ନେଇଯିବେ।
ହେ, ତୁ ଟାଉନ ଥାନାରେ କ'ଣ କରିବୁ?
ଆଉ
ମ୍ୟାଡ଼ାମ, ମୋତେ ଟିକେ କେମିତି ଗୋଟେ ଏସ୍ଆଇ କରି ଗୋଟେ ଜାଗାରେ ବସେଇଦେବେ।
ତ୍ରିପୁରା ଚୌଧୁରୀ ଅମାନତ ହରେଇବା କଥା ଶୁଣିଲେ ମୋ ଛାତିରୁ କଲିଜା ଖସି ପଡ଼େ। ମା ଗୋଟେ ମଧୁର ଉଚ୍ଚାରଣ, ଅମୃତ ଭଳିଆ ନାଁ, ସେଇ ମା ତା ଜନ୍ମିତ ଝିଅ ପାଖରୁ ହାରିଯିବ ନା। ସେଇଥିପାଇଁ ତ ମୁଁ ଏବେ ଶିବ ଠାକୁରଙ୍କ ପାଖରେ 100 ମାନସିକ କରି ଆସିଛି। ହେ ଠାକୁରେ, ତମେ ମୋ ମାକୁ ଜିତେଇ ଦିଅ, ଜିତେଇ ଦିଅ ମୋ ମାକୁ। କଣ ହେଲା?
ଗୋଡ଼ଟା ମୋଡ଼ିଗଲା ତ ଫୁଲ ଗୁଡ଼ା ତଳେ ପଡ଼ିଗଲା।
ଫୁଲ?
ହଁ, ଫୁଲ।
ଫୁଲ ପୁରା ତମ ହାତ ପାହାନ୍ତାରେ ପଡ଼ିଛି।
ହଁ ହଁ, ଜାଣିଛି ଜାଣିଛି।
ଜାଣି ଶୁଣି ଭୁଇଁ ଉଣ୍ଡାଳୁଛ। ବୁଝିଲି, ତମକୁ କିଛି ଦେଖାଯାଉନି।
ମତେ ସବୁ ଦେଖାଯାଉଛି।
ଯଦି ଦେଖାଯାଉଛି ତାହେଲେ କୁହ ମୁଁ କିଏ?
ତମେ
କୁହ ମୁଁ କିଏ?
ତମେ
କହିଦିଅ ମୁଁ କିଏ?
ତମେ ଦେବୀ।
ଦେବୀରେ ତ କିଛି ଗୋଟେ ନାଁ ଥିବ।
ମୋ ଦେବୀଙ୍କ ନାଁ ତନୟା। ଖାସ୍ ତମରି ପାଇଁ ଦେବତାଙ୍କ ପାଖକୁ ଫୁଲ ନେଇ ଆସିଥିଲି। ତମକୁ ଜିତାପଟ ମିଳିବ, ଏ ଅଞ୍ଚଳର ଭାଗ୍ୟ ବଦଳିଯିବ, ଏମିତି ଅନେକ କିଛି ମାଗିବାକୁ ଆସିଥିଲି।
ନିଜ ପାଇଁ କିଛି ମାଗିବନି?
ତମ ପାଇଁ ମାଗିବି, ଏ ଅଞ୍ଚଳ ପାଇଁ ମାଗିବି, ନିଜ ପାଇଁ ମାଗିବିନି କେମିତି?
କଣ ମାଗିବ ଶୁଣେ?
ମରଣ ମାଗିବି। ଜାଣିଛ ଦେବୀ, କଳଙ୍କ କାଳିଠାରୁ ଆହୁରି କଳା, ପାପ ଭୂମି ଠାରୁ ଆହୁରି ଭାରି। ଏ ପାପୀର ପାପ ପୃଥିବୀ ଉପରେ ବୋଝ ହେଇଗଲା ପରେ ମୋର ଆଉ ବଞ୍ଚିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ତେଣୁ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ କେବଳ ମରଣ ମାଗିବି, ବାସ୍, ଆଉ କିଛି ମରଣ।
ଏଥର କହିପାରିବ ତମକୁ ରାସ୍ତାଘାଟ ପରିଷ୍କାର ଦେଖାଯାଉଛି ବୋଲି? ଦାବି କରିପାରିବ ତମେ ଅନ୍ଧ ନୁହଁ ବୋଲି? କୁହ ସିନ୍ଧୁ ସାନ୍ତରା, କୁହ।
ସତଟା ଧରା ପଡ଼ିଯିବା ପରେ ମୁଁ ଆଉ କ'ଣ ମିଛ ଦାବି କରିପାରିବି?
ତାହେଲେ କୁହ, ତମ ଆଖି ଦିଟା ନଷ୍ଟ ହେଲା କେମିତି? କେମିତି ନଷ୍ଟ ହେଲା?
ମୋ ଆଖି ଦିଟା?
ହଁ, କୁହ।
ମୋ ଆଖି ଦିଟା ମୁଁ ଦାନ କରିଦେଇଛି।
କେମିତି ନଷ୍ଟ ହେଲା? ମୁଁ ଆଖି ଫେରି ପାଇଛି ଆଉ ଇଏ ଆଖି ହରେଇ ବସିଛନ୍ତି। ତାକୁ ଯୋଡ଼ିଦେଲେ ମୋତେ କାହିଁ କେମିତି କେମିତି ଲାଗୁଛି। ତା ମାନେ ଇଏ କ'ଣ? କୁହ ସିନ୍ଧୁ ସାନ୍ତରା, ତମେ ଆଖି ଦିଟା କାହାକୁ ଦାନ କରିଛ? କହିଦିଅ, ମୁଁ ତମ ପାଖରୁ ସେଇ ଗୋଟିଏ ଉତ୍ତର ଆଶା କରୁଛି। କୁହ, ତମେ ଆଖି ଦିଟା କାହାକୁ ଦାନ କରିଛ? କହିଦିଅ। ତମକୁ ତମ ଝିଅ ମାମାର ରାଣ।
ରାଣ ପକେଇଦେଲ?
କୁହ।
ତାହେଲେ ଶୁଣ।
ହଁ, କୁହ।
ମୋ ଆଖି ଦିଟା ମୁଁ ତମକୁ ଦାନ କରିଦେଇଛି।
କାହିଁକି ଆଖି ଦାନ କଲ? କୋଉ ଲୋଭରେ ଆଖି ଦାନ କଲ? ମୁଁ କଣ ତମକୁ ଆଖି ମାଗିଥିଲି? କୁହ, କୋଉ ଲୋଭରେ ଆଖି ଦାନ କଲ?
ସେଦିନ ଦେବୀଙ୍କ ପୂଜାରେ ଗୋଟିଏ ପଦ୍ମ ଫୁଲ ନିଅଣ୍ଟ ପଡ଼ିଥିଲା ବୋଲି ରାମଚନ୍ଦ୍ର ତାଙ୍କ ଆଖିକୁ ଦାନ କରିଦେବା ପାଇଁ ଚାହିଁଥିଲେ। ତମେ କହିଲ ଦେବୀ, ଦେବୀ କ'ଣ ସେଦିନ ରାମଚନ୍ଦ୍ରଙ୍କୁ ଆଖି ମାଗିଥିଲେ?
ଓ, ବନ୍ଦ କର, ବନ୍ଦ କର ଏସବୁ।
ଯଦି ଏତେ ବଡ଼ ଠାକୁର ହେଇ ସେ ତାଙ୍କ ଆଖି ଦାନ କରିଦେବା ପାଇଁ ଚାହିଁପାରିଲେ, ମୁଁ ତମକୁ ଦାନ କରି କ'ଣ ଏତେ ବଡ଼ ଭୁଲ କରିଛି? ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେଇସାରିଛି। ବାକି ରହିଲା ଲୋଭ ଆଉ ସ୍ୱାର୍ଥର କଥା। ରାଜା ହଉ କି ଭିକାରୀ ହଉ, ଏ ଦୁନିଆରେ କାହାର ଲୋଭ ନାହିଁ? ସେମିତି ଗୋଟେ ଲୋଭ ମୋତେ କବଳିତ କରିଦେଇଥିଲା। ମଲାବେଳେ ଟିକେ ଶାନ୍ତିରେ ମରିବି, କେବଳ ଏଇ ଲୋଭରେ ମୁଁ ତମକୁ ଆଖି ଦାନ କରିଛି। ଦାନ କଲେ ପୁଣ୍ୟ ମିଳେ, ହେଲେ ମୁଁ ଏତେ ବଡ଼ ଗୋଟେ ପାପୀ ଯେ ଏତକ ପୁଣ୍ୟ ଫେଡ଼ିଦେବା ପରେ ଆହୁରି ଅନେକ ପାପ ବଳକା ରହିବ। ସେଇ ପାପରେ ମୁଁ ଯେତେବେଳେ ପୋତି ହେଇ ପଡ଼ୁଥିବି, ମୁଁ ମରିବାକୁ ଚାହୁଁଥିବି, ମୋ ଜୀବନ ଯାଉନଥିବ, ଠିକ୍ ସେତିକି ବେଳେ ତମେ ମୋ ମୁହଁରେ ଟିକେ ନିର୍ମାଲ୍ୟ ପାଣି ଦବ। ଏମିତି ଗୋଟେ ଲୋଭ ରଖି ମୁଁ ତମକୁ ଆଖି ଦାନ କରିଛି। ଶୁଣିଛି ମୋ ରକ୍ତକୁ ତମେ ଗର୍ଭରେ ଧାରଣ କରିଛ, ତାକୁ ଜନ୍ମ ଦେବା ପାଇଁ ନିଷ୍ପତ୍ତି ନେଇଛ। ହେଲେ କାହିଁକି, କାହିଁକି ଦେବୀ? ମୁଁ ତ ଗୋଟେ ଅମଣିଷ, ମୁଁ ତ ଗୋଟେ ପାପୀ।
ପାପୀ ଅମଣିଷ କଣ କେବେ କାହାକୁ ଆଖି ଦାନ କରିପାରେ? ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋର ବହୁତ ବଡ଼ କ୍ଷତି କରିଛ। ଏତେ ବଡ଼ କ୍ଷତି କରିଛ ଯେ ଯାହା ମୋ ଜୀବନରେ ଭୁଲି ପାରିବିନି। ଏସବୁ ପରେ ତମେ ମୋର ଗୋଟିଏ ଉପକାର କରିଛ, ଆଖି ଦାନ କରି ଏ ଦୁନିଆକୁ ଦେଖିବାର ମୋତେ ସୁଯୋଗ ଦେଇଛ।
ସେଇଥିପାଇଁ ମୁଁ ତମକୁ ପୂଜା କରୁଛି।
କୁହ, ଏତେ ସବୁ ଘଟଣା ପଛରେ କାହାର କ'ଣ କିଛି ଇଚ୍ଛା ଥିଲା? କୁହ, କାହିଁକି ଏମିତି ହେଲା?
ତମେ କୁହ, କାହିଁକି ଏମିତି ହେଲା?
କଳଙ୍କ କଳା ବୋଳିଲା ଯିଏ, ସିଏ ତ ଆଜି ଠାକୁର। କାହା ବାଟରେ ଆଲୁଅ ଭରି ଜୀବନ ତାର ଅନ୍ଧାର।